So hello, my dear students, welcome to Manas Pathshala. ଆଜି ମୁଁ କ'ଣ ଡିସ୍କସନ୍ କରିବି ନା, ଆମେ ସମସ୍ତେ ଜାଣିଛୁ ଆସନ୍ତାକାଲିଠାରୁ FA 1 exam ଅଧିକାଂଶ ସ୍କୁଲ କ'ଣ ପ୍ରାୟ ପ୍ରତ୍ୟେକ ସ୍କୁଲରେ ଆରମ୍ଭ ହେଉଛି। ଓଷ୍ଟା ତରଫରୁ 1/11 ପାଖରୁ 1, 2, 3, 3 ଦିନ ବ୍ୟାପୀ ଆମର ଏକ୍ଜାମ୍ ହେବ। କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ 1। ତ ତାର ମୁଁ ପିରିୟଡ଼ିକ୍ ଟେଷ୍ଟର ଆଠଟି ସେଟ୍ ନେଇକି ଆସିଛି, ଯେଉଁଟାକି FA 1 ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି। ସେଇ ଆଠଟି ସେଟ୍, ପ୍ରତ୍ୟେକ ସେଟ୍ 5 ମାର୍କ ବିଶିଷ୍ଟ ଆଠଟି ୟୁନିଟ୍ ଟେଷ୍ଟ ଆପଣ କହିପାରନ୍ତି, ଯେଉଁଟାକି ଆପଣ ପିରିୟଡ଼ିକ୍ ଟେଷ୍ଟରେ ପଡ଼ିବ। ମୁଁ ଆ ପୂର୍ବରୁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ସେ ଭିଡ଼ିଓରେ ଓଷ୍ଟା କ'ଣ କହିଛି ନା, 5 ମାର୍କ ବିଶିଷ୍ଟ ଚାରି ଗୋଟି ସେଟ୍ ପ୍ରତ୍ୟେକ ବିଷୟରେ କରିବ ଏବଂ ସେଇ ଚାରି ଗୋଟି ସେଟ୍ ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ହଲ୍ରେ ପିରିୟଡ଼ିକ୍ ଟେଷ୍ଟ ଦେବେ। କିନ୍ତୁ ଯେଉଁ ପୋର୍ଟଫୋଲିଓ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ, ସବଜେକ୍ଟ ଏନରିଚମେଣ୍ଟ, ଏଇଟା ସେମାନେ ଚାହିଁଲେ ଘରେ ଯାଇ ସେମାନଙ୍କ ପରିବାର ସମ୍ପର୍କୀୟ ବା ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ କରିପାରିବେ। ଏ ବିଷୟରେ ଯେଉଁ ଚିଠି ଇସ୍ୟୁ କରିଥିଲା ଓଷ୍ଟା, ତାହା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖାଇଥିଲି। ତ ଯେହେତୁ ଆସନ୍ତାକାଲି ଆମର FA 1 exam ଅଛି, ଆସନ୍ତାକାଲି ଆମର FLO first language Odia ଏବଂ ଜେନେରାଲ ସାଇନ୍ସ ଅଛି। ତେଣୁ ସେଇ ସାଇନ୍ସର ମୁଁ ଆଠ ଗୋଟି ସେଟ୍ ନେଇକି ଆସିଛି, ଯେଉଁଟାକି FA 1କୁ ଫୁଲ୍ କଭର୍ କରୁଛି। ପ୍ରତ୍ୟେକ ସେଟ୍ 5 ମାର୍କ ବିଶିଷ୍ଟ। ତ ପରୀକ୍ଷାକୁ ଯିବା ଆଗରୁ ଏଇ ଆଠ ଗୋଟି ସେଟ୍କୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଠିକ୍ ଅଛି। ଏଇଟା କେବଳ ପିରିୟଡ଼ିକ୍ ଟେଷ୍ଟ ଉପରେ ମୁଁ ଆଣିଛି। ପୋର୍ଟଫୋଲିଓ, ମଲ୍ଟିପୁଲ୍ ଆସେସମେଣ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନେଇକି ଆସିବି। ତ ଆଉ ଲେଟ୍ ନକରି ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ତ ୟୁନିଟ୍ ଟେଷ୍ଟ 1, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ୟୁନିଟ୍ ଟେଷ୍ଟ 1। ତ ପ୍ରତ୍ୟେକ ସେଟ୍ ମୁଁ 10 ମାର୍କ ନେଇପାରିଥାନ୍ତି, କିନ୍ତୁ ଯେହେତୁ ଓଷ୍ଟା କହିଛି 5 ମାର୍କ, ତେଣୁ ମୁଁ 5 ମାର୍କ ବିଶିଷ୍ଟ ନେଇଛି। ତ ପ୍ରଥମ କୋଶ୍ଚିନ୍ଟି ଆମେ ଦେଖିବା କ'ଣ ଲେଖାଯାଇଛି ନା, ସଂକ୍ଷେପରେ ଉତ୍ତର ଲେଖ। NaCl plus AgNO3 tends to AgCl plus NaNO3। ତ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଏଠି ଦେଖିବା, Na ଯାଇକି କ'ଣ କଲା? ଏଜିକୁ ରିପ୍ଲେସ୍ କଲା। AgNO3ରୁ Na ବସିଗଲା ଆଉ ଏଜି ମଧ୍ୟ ଏନ୍ଏକୁ ରିପ୍ଲେସ୍ କରିକି ଏଠି ବସିଗଲା। ତ ଏଇଟା ଆମେ କ'ଣ କହିପାରିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି। ଏଇଟା ଆପଣ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହିପାରିବେ। ଏଇଟା ଆକ୍ଚୁଆଲି ତା ନାଁଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ଆମେ ଦେଖିବା କ'ଣ, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଏଇଟା ଆପଣ ଲେଖିବେ ଜିଙ୍କ। କେଉଁ ଧାତୁ? ଜିଙ୍କ। ଠିକ୍ ଅଛି। ପରବର୍ତ୍ତୀ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରକାର ପ୍ରତିକ୍ରିୟା? ଠିକ୍ ଅଛି। ଦ୍ରବ୍ୟର ବିଘଟନ ଘଟିବ ଏବଂ ଖତରେ ପରିଣତ ହେବ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ତ ଗୋଟିଏ ପଦାର୍ଥର ବିଘଟନ ଘଟୁଛି, ତ ନିଶ୍ଚିତ ଭାବରେ ଏଇଟା ଆପଣ କହିପାରିବେ କେଉଁ ପ୍ରକାର ପ୍ରତିକ୍ରିୟା? ତ ଏଇଟା ଆପଣ କହିପାରିବେ ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। କି ପ୍ରତିକ୍ରିୟା କହିପାରିବେ? ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ, ଚୂନ ବା କଲି ଚୂନର ସଂକେତଟି ଲେଖ। ଚୂନ ବା କଲି ଚୂନର ସଂକେତଟି ଲେଖ। ତ ଆର ସଂକେତ ହେଉଛି କ'ଣ? CaO। ଠିକ୍ ଅଛି। ଏଇଟା ହେଉଛି କଲି ଚୂନର ସଂକେତ। ତାର କଲି ଚୂନ କାହା ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ ନା, କଲି ଚୂନ ଜଳ ସହ ବା H2O ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ। ତ ଇଏ ଥିଲା ପ୍ରଥମ ପାଞ୍ଚଟି ପ୍ରଶ୍ନ। ଠିକ୍ ଅଛି। ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଏହି ପ୍ରକାର ପାଞ୍ଚ ପାଞ୍ଚଟି ପ୍ରଶ୍ନ ଓଷ୍ଟା ସେଟ୍ କରିଛି, ଯାହା ତା ଚିଠିରେ ସେ ସବୁ ହେଡ଼ମାଷ୍ଟରମାନଙ୍କୁ ଚିଠି କରିଛି, ଏହି ପ୍ରକାର ସେଟ୍ କରିଛି ବୋଲି। ତେଣୁ ଆପଣ ମଧ୍ୟ ଏହି ପ୍ରକାର ପ୍ରସ୍ତୁତ ହେଇକି ଯାଆନ୍ତୁ। ମୋର ଆଶା ଏଇ ଯେଉଁ ପ୍ରଥମ ପାଞ୍ଚଟି ପ୍ରଶ୍ନ ଆପଣମାନେ ନିଶ୍ଚିତ ଭାବରେ କ୍ଲିଅର୍ ହେଲେ। ଏବେ ଆମେ ଦେଖିବା ୟୁନିଟ୍ ଟେଷ୍ଟ 2। ଠିକ୍ ଅଛି। କୋଷ ମଧ୍ୟରେ ଗ୍ଲୁକୋଜ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଉଥିବା ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ କ'ଣ? ତ ନିଶ୍ଚିତ ଭାବରେ ଆ ନାଁ କ'ଣ ନା ଶ୍ୱସନ। କ'ଣ ଆ ନାଁଟା? ଶ୍ୱସନ। ପ୍ରତିକ୍ରିୟାର ନାଁ ହେଉଛି ଶ୍ୱସନ। ତାର 3 Fe plus x H2O tends to Fe3O4 plus 4 H2 ଏକ୍ସର value କେତେ? ତ ଏକ୍ସ ଜାଗାରେ କେତେ ବସିବ? 4। ଆପଣ ଏଟାକୁ ସମତୁଲ କରିବେ, 4 ହିଁ ଆସିବ। ତାପରେ ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଫେରସ୍ ସଲଫେଟ୍ ସ୍ଫଟିକରେ ସାତୋଟି ଜଳ ଅଣୁ ଥାଏ। କେତେ ଜଳ ଅଣୁ ଥାଏ? ସାତୋଟି ଜଳ ଅଣୁ ଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟି କେତେ? ନା ଏଟା Fe3O4। ଠିକ୍ ଅଛି। ଯେଉଁ ଲୋହିତ ରଙ୍ଗର, ଲୋହିତ ବାଦାମୀ ରଙ୍ଗର ଅବଶିଷ୍ଟ ବାହାରିବ, ସେଟା ହେଉଛି Fe3O4। ଅମ୍ଳୀୟ ଜଳର ବିଦ୍ୟୁତ ବିଶ୍ଳେଷଣରୁ H2 ଓ O2 ଗ୍ୟାସ୍ର ଅନୁପାତ କେତେ? ତ ଏଇଟା ହେଉଛି 2:1। ଠିକ୍ ଅଛି। ତ ଇଏ ରହିଲା ଆପଣଙ୍କର ପାଞ୍ଚଟି ପ୍ରଶ୍ନ। ଆପଣ ପାଞ୍ଚଟି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଉ ଟିକେ ଭେରିଫାଇ କରିବେ। ମୁଁ ତରବରରେ ଭିଡ଼ିଓ ବନାଉଛି, ମୋ ପାଖରେ ସମୟର ଅଭାବ ରହିଥିଲା, ସେଇଥିପାଇଁ ହୁଏତ କିଛି କିଛି ମିଷ୍ଟେକ୍ ହେଇପାରେ। ଆପଣ ସେଗୁଡ଼ିକ ନିଜେ ଆଉ ଥରେ ଚେକ୍ ଆଉଟ୍ କରିବେ। ଯଦି କୌଣସି ଉତ୍ତର ଆପଣଙ୍କ ଡିଫର୍ କରୁଥିବ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ରେକ୍ଟିଫାଇ କରିବି। ଠିକ୍ ଅଛି। ତାପରେ ଦେଖିବା, ନେକ୍ସଟ ଆମେ ଦେଖିବା କ'ଣ? ବର୍ତ୍ତମାନ ଆମେ ଯିବା ଅମ୍ଳ କ୍ଷାରକ ଲବଣକୁ। ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତ ଆମେ ତ ଜାଣିଛେ ଜିପ୍ସମ୍ର ସଂକେତ କ'ଣ, ଆଗେ ଦେଖିବା, CaSO4 2H2O। ତ ଜଳ ଅଣୁ କେତେ ରହିବ? ଦୁଇଟି। ଠିକ୍ ଅଛି। ଏବେ ଦେଖିବା ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣର pH କେତେ? ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣର pH ହେଉଛି, ଆପଣ ଲେଖିବେ 7। 7 ହେଉଛି ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣର pH। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ନା ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣର pH କେତେ ହୋଇପାରେ? ଏଇଟା ଆପଣ ଲେଖିବେ ଗ୍ରେଟର ଦେନ୍ 7, ମାନେ 7ରୁ ଅଧିକ। ତାପରେ ଦେଖିବା କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ? ତ ଏଇଟା ଆର ଆନ୍ସର୍ ହେବ Mg, magnesium. Okay. ତ ଆପଣ କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ିକ ଦେଖନ୍ତୁ। ପ୍ରତ୍ୟେକ କୌଣସି କ୍ୱେଶ୍ଚନ୍ ଡେସ୍ ପୂରଣ ବା ମଲ୍ଟିପୁଲ୍ ଚଏସ୍ ହେଇକି ନାହିଁ। ପ୍ରତ୍ୟେକ କ୍ୱେଶ୍ଚନ୍ ୱାନ୍ ଲାଇନ୍ ଆନ୍ସର୍ ବା ୱାନ୍ ୱାର୍ଡ଼ ଆନ୍ସର୍ ଆସୁଛି। ଏ ପ୍ରକାର କ୍ୱେଶ୍ଚନ୍ ଓଷ୍ଟା ସେଟ୍ କରିଛି ବୋଲି ତାର ଯେଉଁ ଲେଟର୍ ମାନଙ୍କରେ କହିଛି। ତାପରେ ଦେଖିବା ଗୋଟିଏ ଧାତବ ଅକ୍ସାଇଡ଼ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ? ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କରିବ ତ ଡେଫିନେଟଲି କ'ଣ ବାହାର କରିବ? ଲବଣ ବାହାର କରିବ। ଆଉ କ'ଣ ବାହାର କରିବ? ପ୍ଲସ୍ ଜଳ, ଲବଣ ପ୍ଲସ୍ ଜଳ। ଠିକ୍ ଅଛି। ତ ଇଏ ପାଞ୍ଚଟି କ୍ୱେଶ୍ଚନ୍ ଗଲା। ଆପଣ ଆର ଆନ୍ସର୍ ଗୁଡ଼ିକ ଆଉ ଥରେ ବୁକ୍ରେ ଚେକ୍ କରି ନିଅନ୍ତୁ, ହେଲା। ହୁଏତ ମୋର କିଛି ମିଷ୍ଟେକ୍ ରହିଯାଇପାରିଥାଏ। ତାପରେ ଦେଖିବା ୟୁନିଟ୍ ଟେଷ୍ଟ 4। ତାପ ପ୍ରୟୋଗ କଲେ ଖାଇବା ସୋଡ଼ା ଓ କ୍ଷାର ସୋଡ଼ା, ଏଇଠି କ୍ୱେଶ୍ଚନ୍ ଥିଲା, କ'ଣ ଉତ୍ପନ୍ନ କରେ? ଆପଣ ଲେଖିବେ CO2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଥାଏ କେଉଁ ଅମ୍ଳ ନା ଟାର୍ଟାରିକ୍ ଅମ୍ଳ। ଠିକ୍ ଅଛି। ଏଇଟା ଆପଣ ଲେଖିବେ ଟାର୍ଟାରିକ୍ ଅମ୍ଳ। ଏଇଟା ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ପିମ୍ପୁଡ଼ି ପାଟିରେ ଫର୍ମିକ୍। ଠିକ୍ ଅଛି। କେଉଁ ଅମ୍ଳ ଥାଏ? ଫର୍ମିକ୍ ଅମ୍ଳ। ପାଚକ ରସର pH ମୂଲ୍ୟ କେତେ? ଏଇଟା 1.2। ପାଚକ ରସର pH ମୂଲ୍ୟ 1.2। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, H3O+ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ? ନା pHର ମୂଲ୍ୟ କମିଯିବ। ଠିକ୍ ଅଛି, କମେ। ଠିକ୍ ଅଛି। ଏଇଟା ଆପଣ ଦେଖନ୍ତୁ। ତ ଏଇ ପାଞ୍ଚ ଗୋଟି ପ୍ରଶ୍ନ ଆପଣ ରଖନ୍ତୁ ୟୁନିଟ୍ ଟେଷ୍ଟ 4ରୁ। ଠିକ୍ ଅଛି। ଏଇ ଯେଉଁ ୟୁନିଟ୍ ଟେଷ୍ଟ 3, 4, ଏଇଟା ଟୋଟାଲ୍ ଭାବରେ ଅମ୍ଳ କ୍ଷାରକ ଲବଣରୁ ମୁଁ ନେଇଥିଲି। ୟୁନିଟ୍ ଟେଷ୍ଟ 1 ଆଉ 2ଟା ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣରୁ। ଓକେ। ତାପରେ କ'ଣ ନେକ୍ସଟ ଦେଖିବା ୟୁନିଟ୍ ଟେଷ୍ଟ 5। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଦରକାର? ଆଲୋକ ପ୍ରକ୍ରିୟା ପାଇଁ କ'ଣ ଦରକାର ନା ଆଲୋକ ଦରକାର, ପୋଷକ ଦରକାର, ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର। ଠିକ୍ ଅଛି। ଏଗୁଡ଼ା ଆପଣ ଲେଖିବେ। ଏଇଟା ୱାନ୍ ଲାଇନ୍ରେ ଆନ୍ସର୍ ହେବ। ତାପରେ କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସେଇଟା କାହା ଦ୍ୱାରା ହେଇଥାଏ? ଏଇଟା ଏନଜାଇମ୍ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ? ଯେଉଁ ରାସାୟନିକ ପ୍ରତିକ୍ରିୟା ସବୁ ହୁଏ, ସେଇଟା ଆପଣ ଲେଖିପାରିବେ ଏନଜାଇମ୍ ବା ଜୈବ ତ୍ୱରକ, ଏନଜାଇମ୍ ଦ୍ୱାରା ସବୁ ହୁଏ। ତାପରେ ଆମେ ଦେଖିବା ମାଛ, ମାଂସ, ଡାଲି ଓ ସୋୟାବିନ୍ ଇତ୍ୟାଦିରୁ ଆମେ କେଉଁ ଖାଦ୍ୟ ସାର ପାଉ? ଏଗୁଡ଼ାକର ସବୁ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ, ତେଣୁ ଆମେ ପୁଷ୍ଟିସାର ପାଉ। ଫଳରସ ପନିପରିବାରେ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ତ ଏଟାର ଆମେ ଜାଣିଛୁ, ଫଳରସ ପନିପରିବାରୁ କେଉଁ ପ୍ରକାର ଶ୍ୱେତସାର ରହିବ ନା ଗ୍ଲୁକୋଜ୍। କ'ଣ ରହିବ? ଗ୍ଲୁକୋଜ୍। ଆପଣ ଲେଖିବେ ସେଠି ଗ୍ଲୁକୋଜ୍। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ସେଇଟା ଆପଣ ଲେଖିବେ କ'ଣ ନା ଆଲୋକ ଶ୍ଳେଷଣ, ଏହି ପ୍ରକ୍ରିୟାରେ ପାଇଥାଏ। 5 ସରିଲା। ଏବେ ଦେଖିବା ୟୁନିଟ୍ ଟେଷ୍ଟ 6। ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କେଉଁ ଖାଦ୍ୟସାର ଗଠିତ ହୋଇଥାଏ? ତ ଏଇଟା ଆପଣ ଲେଖିବେ କ'ଣ? କେଉଁ ଖାଦ୍ୟସାର? ଆପଣ ଲେଖିବେ ପୁଷ୍ଟି ସାର। ତାପରେ ଜୀବ ଶରୀରରେ ଶକ୍ତି ଆହରଣ ଉପାଦାନ ସଂଗ୍ରହ କାହା ଦ୍ୱାରା ହୋଇଥାଏ? ଜୀବ ଶରୀରରେ ଯେଉଁ ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହଟା, ଏଇଟା କାହା ଦ୍ୱାରା? ଏଇଟାର ଆନ୍ସର୍ ଆପଣ କରିବେ କ'ଣ ନା ପୋଷଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତାପରେ ଦେଖିବା ଶରୀରରେ କ'ଣ କମିଗଲେ ଶରୀର ଅବଶ ହୋଇଯାଏ? ନା ଶରୀରରେ ଆମର ଜଳୀୟ ଅଂଶ କମିଗଲେ। କ'ଣ କମିଗଲେ?
ଜଳୀୟ ଅଂଶ କମିଗଲେ ବଡି ଡିହାଇଡ୍ରେଟ୍ ହେଇଯାଏ, ତେଣୁ ଆମର ଅବଶ ପ୍ରକାଶ ପାଏ ବା ଅସୁସ୍ଥତା ପ୍ରକାଶ ପାଏ। କୋଷୀୟ ଶ୍ୱସନ ଫଳରେ କାହାର ଜାରଣ ଫଳରେ CO2 H2O ସୃଷ୍ଟି ହୁଏ? ନା ଗ୍ଲୁକୋଜ୍, C6H12O6ର ଜାରଣ ହେଲେ ଆମର CO2 H2O ସୃଷ୍ଟି ହୁଏ। ମନୁଷ୍ୟ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୁଏ? ନା ଏଇଟା ଆପଣ ଲେଖିବେ ପୁରସରଣ। କେଉଁ ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୁଏ? ନା ପୁରସରଣ ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୁଏ। ତ ବର୍ତ୍ତମାନ ଇଏ ପାଞ୍ଚଟି କ୍ୱେଶ୍ଚନ୍ ଗଲା। ତାପରେ ୟୁନିଟ୍ ଟେଷ୍ଟ 7 ଦେଖିବା। ଷ୍ଟୋମାଟାର କାର୍ଯ୍ୟ କ'ଣ? ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ତାର ବିନିମୟ କରିବା ଷ୍ଟୋମାଟା ବା ସ୍ତୋମର କାର୍ଯ୍ୟ। ଏଇଟା ଆପଣ ଲେଖିବେ, ଗୋଟିଏ ଲାଇନ୍ରେ ଆନ୍ସର୍ କରିବେ। ଠିକ୍ ଅଛି। ଜୈବିକ ଜାରଣ କାହାକୁ କୁହାଯାଏ? ନା ଜୀବକୋଷ ଭିତରେ ହେଲା ଅମ୍ଳଜାନର ଦହନ ଘଟି ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମର ଜୈବିକ ଜାରଣ କହୁ। ଏଇଟା ୱାନ୍ ଲାଇନ୍ ଆନ୍ସର୍ ଅଛି, ଆପଣ ବିଷୟରେ ବି ଦେଖିପାରିବେ, ବହିରେ ଅଛି। ଜୀବକୋଷର କେଉଁ ଅଙ୍ଗିକା ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ଶକ୍ତି କେନ୍ଦ୍ର କାର୍ଯ୍ୟ କରେ ମାନେ ଆମେ ଲେଖିଦେଇପାରିବା ଏଇଟା ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆ। ତାପରେ ଦେଖିବା, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନା ଏଟା ହେବ ଆନ୍ସର୍ ନାସା ଗ୍ରସନୀ, ନାସା ଗ୍ରସନୀ। ଠିକ୍ ଅଛି। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏଇଟା ଗ୍ଲଟିସ୍। ଆଉ ଟିକେ ଆନ୍ସର୍ ମିଳେଇବେ। ଠିକ୍ ଅଛି, ଏଇଟା ଗ୍ଲଟିସ୍ କୁହାଯାଏ। ତାପରେ ଆମେ ଦେଖିବା ୟୁନିଟ୍ ଟେଷ୍ଟ 8। ମନୁଷ୍ୟର ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଅଟେ? ଏଇଟା ପ୍ରାୟ ତିନି ପର୍ଯ୍ୟାୟ ଅଛି, ଗୋଟେ ବି କନଫ୍ୟୁଜ୍ ଅଛି, ଆପଣ ବହିରେ ଦେଖିନେବେ ଆନ୍ସର୍ଟା କେତେ ଅଛି। ଗ୍ରସନୀର ଶେଷ ଭାଗରେ ଥିବା ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ନା ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ନା ଗଲେଟ୍। ଏଟା କୁହାଯାଏ ଗଲେଟ୍। ନେକ୍ସଟ ଦେଖିବା, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନା ଏଟା ମୁଖ ଗ୍ରସନୀ। ସେଟା ଯେମିତି ସେତେବେଳେ ଥିଲା ନାସା ଗ୍ରସନୀ, ଏଟା ହେଉଛି ମୁଖ ଗ୍ରସନୀ। ଅସରପା ପରି କୀଟପତଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ନା ଏଟା କୋଷରନ୍ଧ୍ର। ଠିକ୍ ଅଛି, କୋଷରନ୍ଧ୍ର ଶ୍ୱାସକ୍ରିୟା କରନ୍ତି। କ୍ରେବ୍ସ ଚକ୍ରକୁ ଅନ୍ୟ କେଉଁ ନାମ ନାମିତ କରାଯାଇଛି? ନା ସାଇଟ୍ରିକ୍ ଅମ୍ଳ ଚକ୍ର। ଏଟାର ଅନ୍ୟ ନାଁ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। ତ ଏହି ପ୍ରକାର ପାଞ୍ଚଟି ପ୍ରଶ୍ନ ଅଛି। ଠିକ୍ ଅଛି, ପାଞ୍ଚଟି ପ୍ରଶ୍ନ। ପ୍ରଥମ ଦୁଇଟି ହେଉଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ତାପରେ ଅମ୍ଳ, କ୍ଷାରକ, ଲବଣ, ତାପରେ ପୋଷଣ ଆଉ ଶୋଷଣ। ଏଇଥିରୁ ମୁଁ ଯେହେତୁ FA1ର ଏଇ ଚାରୋଟି ଚାପ୍ଟର ପଡ଼ିବ, ତ ଠିକ୍ ଅଛି, ପ୍ରାକ୍ଟିସ୍ କରି ବିଦ୍ୟାଳୟକୁ ଯାଆନ୍ତୁ, ହୁଏତ ଆପଣଙ୍କର କିଛି ଲାଭ ହୋଇପାରେ। ତାପରେ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟର କିଛି କୋଶ୍ଚିନ୍ସ, ପୋର୍ଟଫୋଲିଓ କେମିତି ପଡ଼ିବ ତାର କିଛି କୋଶ୍ଚିନ୍ସ ଏମିତି ନେଇକି ଆସିବି। ଏସବୁକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।